ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବିଜେଡିରେ ସାମିଲ ହେଲେ ରମାକାନ୍ତ ଭୋଇ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ଜାରି ରହିଛି ଦଳଡିଆଁ ରାଜନୀତି। ବିଜେଡିରେ ସାମିଲ ହୋଇଛନ୍ତି ନିକଟରୁ ବିଜେପିରୁ ଇସ୍ତଫା ଦେଇଥିବା ନେତା ରମାକାନ୍ତ ଭୋଇ। ମନ୍ତ୍ରୀ ରଘୁନନ୍ଦନ ଦାସ, ଦେବୀପ୍ରସାଦ ମିଶ୍ର ଓ ରାଜଶ୍ରୀ ମଲ୍ଲିକଙ୍କ ନେତୃତ୍ୱରେ ତିର୍ତ୍ତୋଲର ନେତା ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଗତ ଥରର ସାଧାରଣ ନିର୍ବାଚନରେ ସେ ତିର୍ତ୍ତୋଲରୁ ବିଜେପିର ପ୍ରାର୍ଥୀ ହୋଇଥିଲେ। ହେଲେ ଉପନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିବ ବୋଲି ଆଭାସ ମିଳିନଥିଲା। ଏହାପରେ ସେ ବିଜେପିରୁ ଇସ୍ତଫା ଦେଇ ଦେଇଥିଲେ। ଏହାପରେ ଆଜି ସେ ବିଜେଡିରେ ସାମିଲ ହୋଇଛନ୍ତି। ରମାକାନ୍ତ ବିଜେଡିରେ ସାମିଲ ହେବା ପରେ ଦଳର ଶକ୍ତି ବୃଦ୍ଧି ହେବ ବୋଲି କୁହାଯାଉଛି।